ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିବିଧ ପ୍ରଶ୍ନ 10ର କ୍ୱେଶ୍ଚନ୍ ଆନ୍ସର୍। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 4 ଗୁଣ ବୃଦ୍ଧି କରାଗଲା, ଏହାର କ୍ଷେତ୍ରଫଳ କେତେ ଗୁଣ ବୃଦ୍ଧି ପାଇବ? ଉତ୍ତର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ବାହୁର ଦୈର୍ଘ୍ୟର ବର୍ଗ ଇକ୍ୱାଲ୍ ଟୁ 4 ଗୁଣନ ବାହୁର ଦୈର୍ଘ୍ୟର ବର୍ଗ ଇକ୍ୱାଲ୍ ଟୁ 16 ଗୁଣନ ପୂର୍ବ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ଅତଏବ 16 ଗୁଣ ହୋଇଯିବ। ପ୍ରଶ୍ନଟିର ଲାଙ୍ଗୁଏଜ ପରିବର୍ତ୍ତନ ହେବ। ବର୍ଗକ୍ଷେତ୍ରରେ ବାହୁର ଦୈର୍ଘ୍ୟ 4 ଗୁଣ ହେଲେ କ୍ଷେତ୍ରଫଳ କେତେ ଗୁଣ ହେବ? 2 ନମ୍ବର, -3.1/7ର ଗୁଣାତ୍ମକ ବିଲୋମୀ କେତେ? -3.1/7 -22/7, ଏହାର ଗୁଣାତ୍ମକ ବିଲୋମୀ ହେଲା -7/22। 3 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ତ୍ରିଭୁଜ ABCରେ AB ଓ AC ଉପରେ P ଓ Q ଯଥାକ୍ରମେ ଦୁଇଟି ବିନ୍ଦୁ ଏବଂ PQ parallel BC ସହ। ତେବେ PPCQ କି ପ୍ରକାର ଚତୁର୍ଭୁଜ? ଉତ୍ତର, ଟ୍ରାପିଜିୟମ୍। 4 ନମ୍ବର, 8 6 7 0 6 3ରେ 6ର ସ୍ଥାନୀୟ ମାନ ଦ୍ୱୟର ଗୁଣଫଳ କେତେ? 60,000 ଗୁଣ 60 ସମାନ ହେଲା 36 36 5ଟା 0। 5 ନମ୍ବର, 5 ମାଇନସ୍ 10 ହରଣ 6 ହରଣ 8 ମାଇନସ୍ 3 ମାଇନସ୍ 6 ପ୍ଲସ୍ 2। ସରଳ କଲେ କ'ଣ ହେବ? ଏଇଟା 5 ମାଇନସ୍ 10 ହରଣ 6 ହରଣ 8 ମାଇନସ୍ 3 ମାଇନସ୍ 8 ଇକ୍ୱାଲ୍ ଟୁ 5 ମାଇନସ୍ 10 ହରଣ 6 କେତେ ହେଇଗଲା? -3। 5 ମାଇନସ୍ 10 ହରଣ -2, 5 ମାଇନସ୍ ମାଇନସ୍ 5 ହେଇଗଲା, 5 ପ୍ଲସ୍ 5 ଇକ୍ୱାଲ୍ ଟୁ 10। 6 ନମ୍ବର, ଗୋଟିଏ ହଷ୍ଟେଲରେ 60 ଜଣଙ୍କ ପାଇଁ 30 ଦିନର ଚାଉଳ ଥିଲା। ଅଧିକ 15 ଜଣ ଛାତ୍ର ଆସି ହଷ୍ଟେଲରେ ଯୋଗ ଦେଲେ। ସେତିକି ଚାଉଳ କେତେ ଦିନ ଯିବ? ଉତ୍ତର, 60 ଜଣ ପିଲାଙ୍କର 30 ଦିନର ଚାଉଳ ଇକ୍ୱାଲ୍ ଟୁ 60 ଗୁଣନ 30ଟି ମିଲ୍ର ଚାଉଳ, 60 ପ୍ଲସ୍ 15 ଇକ୍ୱାଲ୍ ଟୁ 75 ଜଣ। ତାହେଲେ ଏହାକୁ 60 ଗୁଣନ 30 ବାଇ 75 ଦିନରେ ଖାଇଦେବେ, ଇକ୍ୱାଲ୍ ଟୁ 4 ଗୁଣନ 30 ବାଇ 5 ଦିନ ଇକ୍ୱାଲ୍ ହେଲା 4 ଗୁଣନ 6 ସମାନ 24 ଦିନ। 7 ନମ୍ବର, 150 ମିଟର ଦୈର୍ଘ୍ୟ ଗୋଟିଏ ଟ୍ରେନ୍ ଗୋଟିଏ ବତି ଖୁଣ୍ଟକୁ 10 ସେକେଣ୍ଡରେ ଅତିକ୍ରମ କଲା। ଏହାର ବେଗ ଘଣ୍ଟା ପ୍ରତି ତାହେଲେ କେତେ? ଉତ୍ତର, ଟ୍ରେନ୍ଟି 10 ସେକେଣ୍ଡରେ ଗଲା, ନିଜ ଦୈର୍ଘ୍ୟ 150 ମିଟର। ଟ୍ରେନ୍ଟି 1 ଘଣ୍ଟା ବା 36 ସେକେଣ୍ଡରେ ଯିବ କେତେ? 50 ବାଇ 10 ଗୁଣନ 3600 ମିଟର ଇକ୍ୱାଲ୍ ଟୁ 150 ଗୁଣନ 360 ମିଟର ଇକ୍ୱାଲ୍ ଟୁ 54,000 metre equal ଯେଉଁଟା ହେଇଗଲା 54 କିଲୋମିଟର। 8 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଟାଙ୍କିର ବର୍ଗାକାର ଭୂମିର ବାହୁର ଦୈର୍ଘ୍ୟ 1.1/2 ମିଟର। ଏହାର ଉଚ୍ଚତା କେତେ ହେଲେ ଏଥିରେ 9 କିଲୋମିଟର ପାଣି ଧରିବ? ଉତ୍ତର, 9 କିଲୋମିଟର ପାଣି ଧରେ 9 ଘନମିଟର ସ୍ଥାନରେ। ତାହେଲେ ଟାଙ୍କିର ଭୂମିର କ୍ଷେତ୍ରଫଳ କେତେ ହେବ? ଇକ୍ୱାଲ୍ ଟୁ 1.1/2 ମିଟର ଗୁଣନ 1.1/2 ମିଟର ହେଇଯିବ 3/2 ଗୁଣ 3/2 ବର୍ଗ ମିଟର ଇକ୍ୱାଲ୍ ଟୁ 9/4 ବର୍ଗ ମିଟର। ଅତଏବ ଉଚ୍ଚତା ହେଲା 9 ହରଣ 9/4 ମିଟର, 9 ଗୁଣନ 9/4 ମିଟର ଇକ୍ୱାଲ୍ ଟୁ ହେଲା 4 ମିଟର। 9 ନମ୍ବର ପ୍ରଶ୍ନ, ଗୋଟିଏ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ 100 ବର୍ଗ ମିଟର। ଏହାର ପରିସୀମାକୁ ଲାଗି ବାହାର ପଟେ 5 ମିଟର ଓସାର 1 ମିଟର ଗଭୀର ଏକ ନାଳ ଖୋଳା ଯାଇ ସମସ୍ତ ମାଟି ବର୍ଗକ୍ଷେତ୍ର ଉପରେ ସମାନ ଭାବେ ବିଛାଇ ଦିଆଗଲା। ତାହେଲେ ମାଟିର ଉଚ୍ଚତା କେତେ? ଉତ୍ତର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ 100 ବର୍ଗ ମିଟର। ଏହାର ବାହୁର ଦୈର୍ଘ୍ୟ 100ର ରୁଟ୍ ଓଭର ଇକ୍ୱାଲ୍ ଟୁ 10 metre. ବାହାର ପଟେ 5 ମିଟର ଓସାରର ନାଳ ଖୋଳିଲେ ବାହାର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେବ 10 metre plus 5 metre plus 5 metre equal to 20 metre. ନାଳର କ୍ଷେତ୍ରଫଳ କେତେ ହେବ? 20 ଗୁଣନ 20 ମାଇନସ୍ 10 ଗୁଣନ 10 ବର୍ଗ ମିଟର ଇକ୍ୱାଲ୍ ଟୁ 400 ମାଇନସ୍ 10, 400 ମାଇନସ୍ 100 ବର୍ଗ ମିଟର, 300 ବର୍ଗ ମିଟର। ତାହେଲେ ନାଳର ଘନଫଳ 300 ଗୁଣନ 1 ଘନ ମିଟର ଇକ୍ୱାଲ୍ ହେଲା 300 ଘନ ମିଟର। ମାଟିର ଘନଫଳ କେତେ ହେବ ତାହେଲେ? 300 ଘନ ମିଟର। ମାଟିର ଉଚ୍ଚତା କ'ଣ ହେବ? 300 ବାଇ 10 ମିଟର ଇକ୍ୱାଲ୍ ଟୁ 3 ମିଟର। 10 ନମ୍ବର ପ୍ରଶ୍ନ, 1/3 n plus 3 m ର ବର୍ଗ ନିର୍ଣ୍ଣୟ କର। ଉତ୍ତର, 1/3 n plus 3 ମିଟର ବର୍ଗ 1/3ର ସ୍କୋୟାର ପ୍ଲସ୍ 2 ଗୁଣନ 1/3 ଗୁଣନ ଏନ୍ ଇଣ୍ଟୁ 3 3 ଏମ୍ ପ୍ଲସ୍ 3 ଏମ୍ର ବର୍ଗ କ'ଣ ହେବ? Equal to 9 9 square by 9, sorry, equal to n square by 9 plus 2 m n plus 2 n 2 m square। 11 number ପ୍ରଶ୍ନ, ଗୋଟିଏ ଖଟକୁ 550 ଟଙ୍କା ଲେଖାଏଁ ଦୁଇଟି ଖଟ ବିକ୍ରି କରି ଜଣେ ବ୍ୟବସାୟୀ ଗୋଟିକରେ 10 ଶତକଡ଼ା ଲାଭ କଲା ଓ ଆଉ ଗୋଟିକରେ 10 ଶତକଡ଼ା କ୍ଷତି କଲା। ତାହେଲେ ତାହାର ମୋଟ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଉତ୍ତର, 10 ଶତକଡ଼ା ଲାଭରେ ବିକିଲେ 110 ଟଙ୍କା ବିକ୍ରି କଲେ କିଣା ଦାମ ହେବ 100 ଟଙ୍କା। ଅତଏବ 550 ଟଙ୍କାରେ ବିକିଲେ କିଣା ଦାମ ହେବ 500 ଟଙ୍କା। 10 ଶତକଡ଼ା କ୍ଷତିରେ ବିକିଲେ ହେବ 90 ଟଙ୍କା ବିକ୍ରି କଲେ କିଣା ଦାମ ତାହେଲେ 100 ଟଙ୍କା। ତାହେଲେ 550 ଟଙ୍କା ବିକ୍ରି ବେଳେ କିଣା ଦାମ କେତେ ହେବ? 100 ବାଇ 90 ଗୁଣନ 550 ଟଙ୍କା କଲା ହେଲା 100 ବାଇ 9 ଗୁଣନ 55। ତାହେଲେ ଖଟ ଦ୍ୱୟର କିଣା ଦାମ 500 ପ୍ଲସ୍ କେତେ? 5500 ବାଇ 9 ଟଙ୍କା ଇକ୍ୱାଲ୍ ହେଲା 4500 ପ୍ଲସ୍ 5500 ବାଇ 9 ଟଙ୍କା ଇକ୍ୱାଲ୍ ହେଲା 10,000 ବାଇ 9। ଖଟ ଦ୍ୱୟର ବିକ୍ରି ଦାମ 550 ପ୍ଲସ୍ 550 ଇକ୍ୱାଲ୍ ହେଲା କେତେ? 11,000 ଟଙ୍କା। ତାହେଲେ କ୍ଷତି କେତେ ହେବ? 10,000 ମାଇନସ୍ 10,000 ବାଇ 9 ମାଇନସ୍ 11,000 1100। ତାହେଲେ କେତେ ହେବ? 10,000 ମାଇନସ୍ 9900 ବାଇ 9 ଇକ୍ୱାଲ୍ ହେଲା 100 ବାଇ 9 ଟଙ୍କା। କେତେ ଶତକଡ଼ା କେତେ କ୍ଷତି ହେବ? ତାହେଲେ 100 ବାଇ 9 ହରଣ 10,000 ବାଇ 9 ଗୁଣନ 100 ଶତକଡ଼ା। ତାହେଲେ 100 ବାଇ 9 ଗୁଣନ 9 ବାଇ 10,000 ଗୁଣନ 100 ଶତକଡ଼ା ଇକ୍ୱାଲ୍ ହେଲା 1 ଶତକଡ଼ା। 12 ନମ୍ବର, ଶତକଡ଼ା ବାର୍ଷିକ କେତେ ହାର ସୁଧରେ କୌଣସି ମୂଳଧନର ସୁଧ 6 ବର୍ଷରେ ମୂଳ ସହ ସମାନ ହେବ? ଉତ୍ତର, 100 ଟଙ୍କାର 6 ବର୍ଷର ସୁଧ, 100 ଟଙ୍କାର 6 ବର୍ଷର ସୁଧ କେତେ? 100 ଟଙ୍କା। ତ 100 ଟଙ୍କାର ଏକ ବର୍ଷର ସୁଧ କେତେ ହେବ? 100 ବାଇ 6, ଏଇଟା ଗଲା 50 ବାଇ 3 ଟଙ୍କା, 16.2 ବାଇ 3 ଟଙ୍କା। ଅତଏବ 16.2 ବାଇ 3 ହାର ହେବ ଏତିକି ଶତକଡ଼ା ହାର। 13 ନମ୍ବର ପ୍ରଶ୍ନ, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 118 ଯୋଗ କଲେ ଯୋଗଫଳ 7 ବା 14 ଦ୍ୱାରା ବିଭାଜ୍ୟ ହେବ? ଉତ୍ତର, 7 14ର ଲସାଗୁ 14। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100। 100 ହରଣ 14 ଭାଗଶେଷ 2। 100 ମାଇନସ୍ 2 ମାଇନସ୍ 98। 118 ହରଣ 14 ଇକ୍ୱାଲ୍ ଭାଗଶେଷ କେତେ? 6। 14 ମାଇନସ୍ 6 ଇକ୍ୱାଲ୍ ଟୁ 18। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 98 ପ୍ଲସ୍ 8 ଇକ୍ୱାଲ୍ ଟୁ 106। 14 ନମ୍ବର ପ୍ରଶ୍ନ, ଦୁଇଟି ସଂଖ୍ୟାର ଗୁଣଫଳ 108 ଓ ଅନ୍ତରଫଳ 3। ସଂଖ୍ୟା ଦୁଇଟି ତାହେଲେ କେତେ? ଉତ୍ତର, ସଂଖ୍ୟା ଦ୍ୱୟର ସମଷ୍ଟିର ବର୍ଗ ଇକ୍ୱାଲ୍ ଟୁ ସଂଖ୍ୟା ଦ୍ୱୟର ଅନ୍ତରର ବର୍ଗ ପ୍ଲସ୍ 4 ଗୁଣନ ସଂଖ୍ୟା ଦ୍ୱୟର ଗୁଣଫଳ। 3ର ବର୍ଗ ପ୍ଲସ୍ 4 ଗୁଣନ 108 ଇକ୍ୱାଲ୍ ଟୁ 9 ପ୍ଲସ୍ 432 ଇକ୍ୱାଲ୍ ଟୁ 441। ଅତଏବ ସଂଖ୍ୟା ଦ୍ୱୟର ସମଷ୍ଟି ଇକ୍ୱାଲ୍ ଟୁ 441ର ବର୍ଗ ଇକ୍ୱାଲ୍ ଟୁ 21। ଅତଏବ ବୃହତ୍ତର ସଂଖ୍ୟା ଇକ୍ୱାଲ୍ ହେବ 21 ପ୍ଲସ୍ 3 ବାଇ 2, 24 ବାଇ 2 ଇକ୍ୱାଲ୍ ଟୁ 12। ତେଣୁ କ୍ଷୁଦ୍ରତର ସଂଖ୍ୟା 21 ମାଇନସ୍ 12 ବାଇ 9। 15 ନମ୍ବର, ଚିହ୍ନିତ କୋଣମାନଙ୍କର ସମଷ୍ଟି କେତେ ତାହେଲେ? ଉତ୍ତର ହେଲା 180 ଡିଗ୍ରୀ।